ପ୍ରଭୁ, ମୋ ହାତ ଯୋଡ଼ିକି ଗୁହାରି କରୁଛି, ମୋ ମାମା ପାଖରେ ତମେ ଟିକେ ବସ। ଆମେ ଭାଇ ଭଉଣୀ ଦି ଜଣ ଯାକ ତମକୁ ଗୋଟେ ମୁଣ୍ଡିଆ ମାରିବୁ। ଆସ ବାବୁ, ଆସ। ଏ, ନାଇଁ। ମନା କରନି, ମନା କରନି ବାବୁ। ମୁଁ ଜୟଦେବ ସାଜି ଗୀତ ଗୋବିନ୍ଦ ଅଧା ଲେଖିଛି, ତମେ ଜଗନ୍ନାଥ ସାଜି ତମେ ତାକୁ ପୂରଣ କର।
ଜମା ନୁହଁ।
ମୁଁ ରାଜା ଇନ୍ଦ୍ରଦ୍ୟୁମ୍ନ ସାଜି ବଡ଼ ଦେଉଳ ତୋଳିଛି, ତମେ ବ୍ରହ୍ମା ସାଜି ତାକୁ ପ୍ରତିଷ୍ଠା କର। ଆସ ବାବୁ, ଆସ।
ଏତେ ନିଷ୍ଠୁର ତୁମେ! ଆରେ, ଏତେ କୁତ୍ସିତ ତମ ମନ! ତମ ସ୍ତ୍ରୀ ବୋଲି କହିବାକୁ ମତେ ଆଜି ଧିକ୍କାର ଲାଗୁଛି। ଏଭଳି ମନ ମଣିଷର ନୁହେଁ, ଗୋଟେ ରାକ୍ଷସର।
ମୁଁ ରାକ୍ଷସ ପାଲଟି ଯାଇଛି। ମୋ ମନ ହୃଦୟ ଭିତରେ କେବଳ ରାକ୍ଷସର ଭାବ ପୂରି ରହିଛି। ସେଦିନ ତତେ ଭିତରେ ରାମ୍ପି ଚିଙ୍କେନ କରିଦେବି। ଦେ ମୋ ଶଙ୍ଖା ଦେ, ମୋ ସିନ୍ଦୁର ଦେ। ଆଜିଠୁ ମୁଁ ତୋ ପାଇଁ ମରିଯାଇଛି, ତୁ ହଉଛୁ ଗୋଟେ ବିଧବା।
ହେ ଭଗବାନ, ହେ ଭଗବାନ, ଆମକୁ ରକ୍ଷା କର। ମା ହାତରୁ ଶଙ୍ଖା ଚାଲିଗଲେ, ମଥାରୁ ସିନ୍ଦୁର ଚାଲିଗଲେ ଆମ ଉପରେ ବିପଦ ମାଡ଼ି ଆସିବ, ବିପଦ ମାଡ଼ି ଆସିବ। ମା, ଆମେ ଭକ୍ତଟିଏ ସାଜି ଶଙ୍ଖା ସିନ୍ଦୁର ତମ ପାଦ ତଳେ ଆମେ ଥୋଇ ଦଉଛୁ, ତମେ ତାକୁ ଗ୍ରହଣ କର, ଗ୍ରହଣ କର। ଆମେ ଭାଇ ଭଉଣୀ ଦି ଜଣ ଯାକ ତମ ଗୋଡ଼ ତଳେ, ଗୋଡ଼ ତଳେ।
ଶୁଣ ମାମା। ମମତା ନୁହଁ, ମୁଁ ତୁମକୁ ତମ ନାଁ ମାମା ବୋଲି ସମ୍ବୋଧନ କରୁଛି। ଆସ, ମୋ ପାଖକୁ ଆସ। କଣ ଦେଖୁଛ?
ତାମାନେ ତମେ ଡକ୍ଟର କଥା ସତ ହେଇଛି? ତୁମ ପୂର୍ବ ଶକ୍ତି ଫେରି ଆସିଛି। ଶ୍ରୀରାମ, ଶ୍ରୀରାମ!
ନା ଡାକ୍ତର ସତ ନା ମୁଁ ସତ।
ମାନେ?
ମାନେ ମୋ ସ୍ତ୍ରୀ ମମତା ଆକ୍ସିଡେଣ୍ଟରେ ମରିଯିବା ପରେ ମୁଁ ପାଗଳ ହେଇନଥିଲି। କେବଳ ମୋ ଦୋଷକୁ ଘୋଡ଼େଇବା ପାଇଁ, ପିଲାମାନଙ୍କ ଆଗରେ ଛୋଟ ନ ହେଇଯିବା ପାଇଁ ମୁଁ ପାଗଳର ଅଭିନୟ କରୁଥିଲି।
ଏ ଯୋଉ ଗୁପ୍ତଧନର ଗପ ସମ୍ପୂର୍ଣ୍ଣ ମିଛ।
କାରଣ ସବୁ ସମ୍ପତ୍ତି ବିକ୍ରି କରିଦେଇ ମୁଁ ଜୁଆ ଖେଳି ହରେଇ ଦେଇଥିଲି।
ସତ କହୁଛି, ମତେ ବିଶ୍ୱାସ କର, ବିଶ୍ୱାସ କର, ମୁଁ ସତ କହୁଛି, ସତ କହୁଛି ମୁଁ।
କଣ କଲ ତୁମେ? ହଁ? ଆରେ କଣ କଲ ତମେ? ମିଛ ନାଟକରେ ମୋ ଜୀବନଟାକୁ ତମେ ଶେଷ କରିଦେଲ। କାହିଁକି ଏମିତି କଲ ତମେ? କଣ ପାଇଁ ଏମିତି କଲ? କଣ ପାଇଁ?
ମୁଁ ଜାଣେ।
କରିନି। ପରିସ୍ଥିତି ମତେ ଯେମିତି ବାଧ୍ୟ କଲା, ମୁଁ ସେମିତି କଲି।
ମାନେ?
ଜୁଆ ଖେଳର ନିଶାରେ ଯୋଉଦିନ ମୋର ସବୁ ସମ୍ପତ୍ତି ବିକ୍ରି ହେଇଗଲା, ସେଇଦିନ ମୋ ସ୍ତ୍ରୀ ମମତା ମୋ ସାଙ୍ଗରେ ଝଗଡ଼ା କଲା। ମୋତେ ପଚାରିଲା, ସମ୍ପତ୍ତି ବିକ୍ରି କରି ଏତେ ଟଙ୍କା ତମେ କଣ କଲ? ମୁଁ ତାକୁ ମିଛରେ କହିଦେଲି, ସବୁ ଟଙ୍କା ମୁଁ ବ୍ୟାଙ୍କରେ ଜମା କରିଦେଇଛି। କାହିଁକି କେଜାଣି ସେଦିନ ସେ ସରଳ ନିରୀହ ମଣିଷଟା ହଠାତ୍ ଭୟଙ୍କର ହେଇ ଉଠିଲା। ପିଲାମାନଙ୍କର ପାଠ ପଢା, ଶୁଣ ମାମା, ମମତା ନୁହଁ, ମୁଁ ତୁମକୁ ତମ ନାଁ ମାମା ବୋଲି ସମ୍ବୋଧନ କରୁଛି। ଆସ, ମୋ ପାଖକୁ ଆସ। କଣ ଦେଖୁଛ?
ତାମାନେ ତମ ଡକ୍ଟର କଥା ସତ ହେଇଛି? ତୁମ ପୂର୍ବ ଶକ୍ତି ଫେରି ଆସିଛି? ଶ୍ରୀରାମ, ଶ୍ରୀରାମ!
ନାଇଁ।
ନା ଡାକ୍ତର ସତ ନା ମୁଁ ସତ।
ମାନେ?
ମାନେ ମୋ ସ୍ତ୍ରୀ ମମତା ଆକ୍ସିଡେଣ୍ଟରେ ମରିଯିବା ପରେ ମୁଁ ପାଗଳ ହେଇନଥିଲି। କେବଳ ମୋ ଦୋଷକୁ ଘୋଡ଼େଇବା ପାଇଁ, ପିଲାମାନଙ୍କ ଆଗରେ ଛୋଟ ନ ହେଇଯିବା ପାଇଁ ମୁଁ ପାଗଳର ଅଭିନୟ କରୁଥିଲି। ଏ ଯୋଉ ଗୁପ୍ତଧନର ଗପ ସମ୍ପୂର୍ଣ୍ଣ ମିଛ, କାରଣ ସବୁ ସମ୍ପତ୍ତି ବିକ୍ରି କରିଦେଇ ମୁଁ ଜୁଆ ଖେଳି ହରେଇ ଦେଇଥିଲି। ସତ କହୁଛି, ମତେ ବିଶ୍ୱାସ କର, ବିଶ୍ୱାସ କର, ମୁଁ ସତ କହୁଛି, ସତ କହୁଛି ମୁଁ।
କଣ କଲ ତମେ? ହଁ? ଆରେ କଣ କଲ ତମେ? ମିଛ ନାଟକରେ ମୋ ଜୀବନଟାକୁ ତମେ ଶେଷ କରିଦେଲ। କାହିଁକି ଏମିତି କଲ ତମେ? କଣ ପାଇଁ ଏମିତି କଲ? କଣ ପାଇଁ?
ମୁଁ ଜାଣି ଶୁଣି କିଛି କରିନି। ପରିସ୍ଥିତି ମତେ ଯେମିତି ବାଧ୍ୟ କଲା, ମୁଁ ସେମିତି କଲି।
ମାନେ?
ଜୁଆ ଖେଳର ନିଶାରେ ଯୋଉଦିନ ମୋର ସବୁ ସମ୍ପତ୍ତି ବିକ୍ରି ହେଇଗଲା, ସେଇଦିନ ମୋ ସ୍ତ୍ରୀ ମମତା ମୋ ସାଙ୍ଗରେ ଝଗଡ଼ା କଲା। ମୋତେ ପଚାରିଲା, ସମ୍ପତ୍ତି ବିକ୍ରି କରି ଏତେ ଟଙ୍କା ତମେ କଣ କଲ? ମୁଁ ତାକୁ ମିଛରେ କହିଦେଲି, ସବୁ ଟଙ୍କା ମୁଁ ବ୍ୟାଙ୍କରେ ଜମା କରିଦେଇଛି। କାହିଁକି କେଜାଣି ସେଦିନ ସେ ସରଳ ନିରୀହ ମଣିଷଟା ହଠାତ୍ ଭୟଙ୍କର ହେଇ ଉଠିଲା। ପିଲାମାନଙ୍କର ପାଠ ପଢା, ପିଲାମାନଙ୍କର ଭବିଷ୍ୟତ କଥା କହି କାନ୍ଦିଲା ଯେତିକି, ରାଗିଲା ବି ସେତିକି। ସତ କଥାରେ କହିବାକୁ ମୋର ସାହସ ପାଉନଥାଏ। ସେ ମା ଦୁର୍ଗାଙ୍କୁ ବହୁତ ଭକ୍ତି କରେ। ମୁଁ ତାକୁ କୌଶଳ କରି ମା ଦୁର୍ଗା ମନ୍ଦିରକୁ ନେଇଗଲି। ମାଙ୍କ ଆଗରେ ତାକୁ ଠିଆ କରିଦେଲି, ତା ଗୋଡ଼ ତଳେ ପଡ଼ିଗଲି, ସତ କଥା କହିଦେଲି। ସତରେ ସତରେ ମୋ ସ୍ତ୍ରୀ ମମତା ମମତାର ମୂର୍ତ୍ତିଟିଏ। ପିଲାମାନଙ୍କର ଜୀବନ ନଷ୍ଟ ହେଇଗଲା ବୋଲି କାନ୍ଦୁଥିଲା ସିନା, ହେଲେ ଆଖିରୁ ଲୁହ ପୋଛି ଦେଇ ମୋ ହାତ ଧରି ଘରକୁ ଫେରିଲା। ଆଉ ଫେରିଲା ବାଟରେ ମଣିଷ ହବାର ମନ୍ତ୍ର ପଢଉଥିଲା ଆଉ ମୋ ମୁଣ୍ଡ ଛୁଇଁ କହୁଥିଲା, ଏ ସତ କଥାଟା ପିଲାମାନଙ୍କ ଆଗରେ କେବେ ବି କହିବନି। ଦୁର୍ଯୋଗ, ଫେରିବା ବାଟରେ ଗୋଟେ ଅଜଣା ଗାଡି ଆକ୍ସିଡେଣ୍ଟରେ ବିଚାରୀଟା ମରିଗଲା। ଯୋଉ ସତ କଥାଟା ମୋ ପେଟରୁ ବାହାରି ତା ପେଟକୁ ଯାଇଥିଲା, ସବୁଦିନ ପାଇଁ ସେ ସତ କଥାଟା ତା ପେଟ ଭିତରେ ରହିଗଲା। ଆଉ ଠିକ ସେତେବେଳେ ମୋ ମୁଣ୍ଡକୁ ଗୋଟେ ଦୁର୍ଭାଗ୍ୟ ପଡ଼ିଲା, ଦୁର୍ବୁଦ୍ଧି ଗୋଟେ ପଶିଲା। ମୋ ପିଲାମାନେ ତ ମତେ ନିଶ୍ଚୟ ଦିନେ ନା ଦିନେ ପଚାରିବେ, ବାପା, ସେ ଗୁପ୍ତଧନ କଣ କଲ? ସେମାନେ ତ ମୋ ହାତ ଧରି ବାହା ହେଇଥିବା ସ୍ତ୍ରୀ ମମତା ନୁହନ୍ତି ଯେ ମୋ ଭୁଲ ଅପରାଧକୁ କ୍ଷମା କରିଦେବେ। ପାଇବାର ବିଫଳ ହେଲେ ନିଶ୍ଚୟ ମତେ ଘୃଣା କରିବେ। କେବଳ ସେଇ ଘୃଣାକୁ ଡରି ମୁଁ ସାରା ଜୀବନ ଏମିତି ପାଗଳ ହେଇ ରହିବି ବୋଲି ନିଷ୍ପତ୍ତି ନେଇଗଲି।
ଆଉ ତାପରେ ତୁମକୁ ମତେ ଦର୍ଶନ ଟଙ୍କା ଦେଇ ତମ ସ୍ତ୍ରୀ ମମତା ଭୂମିକାରେ ଅଭିନୟ କରିବାକୁ ମତେ ଏଠିକି ନେଇ ଆସିଲେ।
ଆଉ ତମେ ଏଠିକି ଆସିବା ପରେ ମୋର ଦୁର୍ଭାଗ୍ୟ ପଡିଗଲା। ମୁଁ ବିଚଳିତ ହେଇଗଲି। ମୋରି ଭୁଲ ପାଇଁ ଗୋଟେ ନାରୀ ମରିଛି, ଆଉ ଗୋଟେ ନାରୀ। ମୁଁ ଚିନ୍ତା କରିପାରିଲିନି ମୁଁ କଣ କରିବି।
କହି କହି ତମେ ଶେଷରେ ଏଇଆ କଲ। ମୋ ସୁନ୍ଦର ଜୀବନଟାକୁ ତମେ ନଷ୍ଟ କରିଦେଲ। ଏଇ କଥାଟା 10 ମିନିଟ ଆଗରୁ କହିଥିଲେ ମୁଁ ତମ ଶଙ୍ଖା ସିନ୍ଦୁରକୁ ଫେରେଇ ପାଇଥାନ୍ତି। ଆଜି ମୋ ହାତରୁ ଶଙ୍ଖା ଭାଙ୍ଗିଗଲା, ମୁଣ୍ଡରୁ ସିନ୍ଦୁର ଲିଭିଗଲା ପରେ ଏ ତମର କିଏ କାମରେ ଲାଗିବ? କିଏ କାମରେ ଲାଗିବ?
ତମ ହାତର ଭଙ୍ଗା ଶଙ୍ଖା, ତମ ମଥାର ଲିଭିଲା ସିନ୍ଦୁର ମତେ ଧିକ୍କାର କଲା। କହିଲା, "ଏ ମୃତ୍ୟୁଞ୍ଜୟ ମଙ୍ଗରାଜ, ତୋରି ପାଇଁ ଗୋଟେ ନାରୀ ଓଠରୁ ହସ ଲିଭିଗଲା, ତା ସଂସାର ଉଜୁଡ଼ିଗଲା, ଏଥିପାଇଁ ତୁ ଦାୟୀ। ଜୁଆ ଖେଳି ସମ୍ପତ୍ତି ହାରିବା ପାପ ଠାରୁ ଏ ପାପ ଆହୁରି ବଡ ପାପ।" ସମ୍ଭାଳି ପାରିଲିନି। ସମାଜର ନିନ୍ଦା, ପିଲାମାନଙ୍କର ଘୃଣା ତୁଚ୍ଛ ହେଇଗଲା ମୋ ପାଖରେ। ଦୌଡ଼ି ଆସିଲି, ସତ କଥା କହିବି, ପ୍ରାୟଶ୍ଚିତ କରିବି, କ୍ଷମା ପାଇବି।
ଯଦି ତମେ ସତରେ ପାଗଳ ନୁହଁ, ତାହେଲେ ତମ ସ୍ତ୍ରୀ ମମତା ଭାବି ମତେ ଚାପୁଡ଼ି କରିବା ଏ କଥା?
ସେଇଟା ମୋର ଚରିତ୍ରଗତ ଦୋଷ ନୁହଁ ମାମା। ତମ କିଣା ବିକାର କାହାଣୀ ଶୁଣି ସାରିବା ପରେ ମୁଁ ଜାଣିପାରିଲି ଯେ ତମେ ଜଣେ ସାଧାରଣ ନାରୀ ନୁହଁ, ତମେ ସତୀ ସୀତା, ମା ଦ୍ରୌପଦୀଙ୍କ ଠାରୁ ଆହୁରି ମହିୟାନ, ଆହୁରି ଗରିୟାନ। ତମ ଭଳି ନାରୀ ଏ ଦୁନିଆରେ ନାହିଁ। ଭାବିଲି ତମକୁ ଏଠୁ କେମିତି ମୁଁ ବିଦା କରିବି। ଚିନ୍ତା କଲି ତମକୁ କେମିତି ଦୈହିକ ଉତ୍ପୀଡ଼ନ ଦେଲେ ତମେ ରାଗି ଯାଇ ଏଠୁ ପଳେଇଯିବ, ମୁଁ ବଞ୍ଚିଯିବି, ତମେ ବି ବଞ୍ଚିଯିବ। ହେଲେ ତମେ ତ ନୀତି ନିୟମର ଥଣ୍ଡା ବରଫର ଦେବୀ ମୂର୍ତ୍ତିଟି। ତମ ପାଦଟା ତ ମୋ ପିଲାମାନଙ୍କର ସ୍ନେହ ମମତାରେ ବାନ୍ଧି ହେଇଯାଇଛି। ତମେ ବା କେମିତି ଯାଆନ୍ତ? ମୁଁ ଯାହା ଚେଷ୍ଟା କରି କରି ବିଫଳ ହୁଏ, ଆଉ ନୁହଁ। ମୁଁ ତମକୁ ତମ ଗୋଡ଼ ଧରୁଛି, ତମେ ତମ ସ୍ୱାମୀ ପାଖକୁ ଫେରିଯାଅ। ସେ ଟଙ୍କା ଫଙ୍କା କିଛି ଦରକାର ନାହିଁ, ତମେ ଫେରିଯାଅ।
ମୁଁ ଯିବି, ମୁଁ ତା ପାଖକୁ ନିଶ୍ଚୟ ଯିବି। ତାକୁ ଗୋଡ଼ ଧରିବି, ସବୁ ସତ କଥା କହିଦେବି, ମୋ ବାପାକୁ ପ୍ରାୟଶ୍ଚିତ କରିବି, ଆଉ ମନର ସନ୍ଦେହ ଦୂର କରିବି। ମୁଁ ଏବେ ଯିବି।
ନାଇଁ ମାମା, ତମେ ସେମିତି ଯାଇପାରିବନି। ସେଦିନ ମୁଁ ତମକୁ ନେଇକି ଆସିଥିଲି, ଆଜି ସେମିତି ନେଇକି ତମ ଘରେ ମୁଁ ଛାଡ଼ି ଦେଇକି ଆସିବି। ଆଉ ତମ ସ୍ୱାମୀ ମନରେ ଥିବା ସନ୍ଦେହକୁ ମୁଁ ଦୂର କରିବି। ମୁଁ ନେଇକି ଛାଡ଼ିକି ଆସିବି।
ନାଇଁ, ତୁ ଯାଇପାରିବୁନି।
କାହିଁକି ଯିବିନି? କଣ ପାଇଁ ଯିବିନି?
ଆରେ,
ମୁଁ ଆଣିଥିଲି, ମୁଁ ନେଇକି ଛାଡ଼ି ଦେଇକି ଆସିବି।
ପିଲାଟା ରାଗି ବାତିକିରି ଯାଇଛି, ତମକୁ ଦେଖିଲେ କିଛି ଗୋଟେ ଅଘଟଣ ଘଟେଇ ପାରେ।
ଘଟଣା, ମାନ, ଅପମାନ ତମ ପାଇଁ, କିନ୍ତୁ ମୋ ପାଇଁ କିଛି ନାହିଁ। କଣ ଦରକାର ଥିଲା? କଣ ଦରକାର ଥିଲା ପାଗଳର ଅଭିନୟ କରି ଦି ଦିଟା ପରିବାରକୁ ନଷ୍ଟ କରିଦବ? ସମ୍ପତ୍ତି ହରେଇ ଜୁଆ ଖେଳିବା ଅପରାଧ ଠାରୁ ଏ ଅପରାଧ ବହୁତ ବଡ ବାପା। ମୋର ଇଚ୍ଛା ହଉଛି ତମ ତଣ୍ଟି ଚିପିକି ମାରିଦେଲ।
ମାରୁନୁ, ମାରିଦେ। ତୁ କଣ କହୁଛୁ? ମୁଁ ବା କହୁଛି ମୁଁ ପାପ କରିଛି। ବାପା, ତୁ ବାପର ପୁଅ, ବାପକୁ ପାପ ମୁକ୍ତ କର। ବାପର ଗୁପ୍ତଧନ ପାଇବା ପାଇଁ ତାକୁ ବୋହୂ କରି ଏଠିକି ନେଇ ଆସିପାରିଲୁ। ବାପକୁ ପାପ ମୁକ୍ତ କରିବା ପାଇଁ ତୁ ତାକୁ ତା ସ୍ୱାମୀ ପାଖରେ ପହଞ୍ଚି ଦେଇପାରିବୁନି?
ପାରିବି ବାପା, ମୁଁ ନିଶ୍ଚୟ ପାରିବି। ମାମାକୁ ଯେମିତି ଘରୁ ଆଣିଥିଲି, ଠିକ ସେମିତି ନେଇ ତାଙ୍କ ଘରେ ମୁଁ ଛାଡ଼ି ଦେଇକି ଆସିବି। ମୁଁ ନିଶ୍ଚୟ ପାରିବି ବାପା, ମୁଁ ନିଶ୍ଚୟ ପାରିବି।
ଭାଇ, ତୁ ଏକା ନୁହଁ ଭାଇ, ମୁଁ ବି ତୋ ସାଙ୍ଗରେ ଯିବି। ମାମା ଖାଲି ତତେ ଋଣୀ କରିଦେଇନି, ମତେ ବି ସେ ଋଣର ସାଗରରେ ପୋତି ପକେଇଛି। ଆଜି କିନ୍ତୁ ଋଣ ସୁଝିବାର ବେଳ ଆସିଛି। ଆମେ ଦି ଜଣ ମିଶି ମାମା ଦାନର ପ୍ରତିଦାନ ଦବା। ହଁ ଭାଇ, ଆମେ ଭାଇ, ମାମା ରାଗି ପଳେଇ ଯାଇଛନ୍ତି।
ସ୍ୱାମୀ ସଂସାର ପାଇବା ଖୁସିରେ ସେ ପାଗିଳି ହେଇଯାଇଛି, ପଳେଇ ଯାଇଛି ସେ।
ଆମେ ଡେରି କରିବା ଉଚିତ ନୁହଁ। ଚାଲ ଭାଇ।
ହେ ଈଶ୍ୱର, ତମ ପାଖରେ ମୋର ଏତିକି ଗୁହାରି, ହତଭାଗିନୀଟାର ସ୍ୱାମୀ ସଂସାରକୁ ଭଲରେ ଭଲରେ ଫେରେଇ ଦିଅ।
କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଭିଡ଼ିଓଟି ଲାଇକ୍ କରିବେ ଆଉ ସେୟାର କରିଦେବେ।
ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଫଟାଫଟ ଯାଇ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାଙ୍କେ ଯେଉଁ ମୋର ପ୍ରଥମ ଭିଡ଼ିଓ ଆସିବ, ଆପଣମାନଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖା ହେବ ଗୋଟେ ନ୍ୟୁ ପ୍ଲେସ୍ରେ, ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ମା ବିରଜା।
ଏଇ, ତୁ ଆମକୁ 2 ମାସ ଖଣ୍ଡ ଦେଇ ଏଠି ବାଇ ସୁଖର ସଂସାର କରିଛୁ। ଭାଉଜଟା ଦେଲେ ବର ଘରେ ବନ୍ଧା ପଡିଛି ରେ। କହ, କହ, ତୁ କୋଉଠି ଚାକିରି କରିଛୁ?
ନା, ମୁଁ ଚାକିରି କରିନି।
ତାହେଲେ ସେ ଟଙ୍କା?
ସେ ଟଙ୍କା ବଳରେ ମୁଁ ଆଲିଆକୁ ସ୍ତ୍ରୀ ରୂପରେ ପାଇଛି।
ସେ ଟଙ୍କା ବଳରେ ତୁ ସ୍ତ୍ରୀ କିଣିଲୁ, ଆଉ ସେ ଟଙ୍କା ପାଇଁ ମୁଁ ମୋ ସ୍ତ୍ରୀ ବିକିଲି। କାହିଁକି ରେ, କାହିଁକି ରେ ଛଳନା, ଏ ପ୍ରତାରଣା ମୋ ସହିତ କଲୁ? କାହିଁକି ଛଳନା କରି ମୋ ସୁନାର ସଂସାରଟାକୁ ଚୁନା କରିଦେଲୁ? ଏ ସଞ୍ଜୟ, ମୁଁ ତ ହାତ ଯୋଡୁଛି, ତୁ ମତେ ସେ ଟଙ୍କା ଦେ, ତା ନହେଲେ ମୁଁ ଭାସି ଯିବି ରେ ସଞ୍ଜୟ, ମତେ ସେ ଟଙ୍କା ଦେ।
ମୁଁ ବି ଏକ ପ୍ରକାର ଭାସି ଯାଇଛି ଭାଇ। କୌଣସି ପରିସ୍ଥିତିରେ ମୁଁ ତମକୁ ସେ ଟଙ୍କା ଦେଇପାରିବିନି।
ଦବୁ, ଦବୁ, ହବ, ଦବୁ, ଏବେ ଦବୁ।
ଦେଇପାରିବିନି ମୁଁ। ଭାଇ, ଭାଇ।
ଏଇ, ତୁ ତ ମାରୁଥିଲୁ କାହିଁକି? ସଞ୍ଜୟ, ଏ ଲୋକଟା କିଏ?
ସେ
ଏଇଟା କିଏ? ଏ ବଣ ମଣିଷଟା ତମକୁ ମାରୁଥିଲା କାହିଁକି? ସଞ୍ଜୟ, କିଏ ମାନେ?
ସେ ମୋ ବଡ ଭାଇ ଆଉ ବୋଉ, ମାନେ ସତ ସତିଆ ନୁହଁ, ବଡ ଭାଇ ଆଉ ବୋଉ ପରି ଗୋଟିଏ ଗାଁରେ ଘରେ। ଆଉ ସେମାନେ ମତେ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି। ମୁଁ ସେଇଥିପାଇଁ ତାକୁ ବୋଉ ବୋଉ ଆଉ ଭାଇ ଭାଇ ବୋଲି ଡାକେ। ଆଉ ସେମାନେ ମତେ କାଖାନ୍ତି, ଖେଳାନ୍ତି, ବୁଲାନ୍ତି। ଆଉ ତା ପରିବର୍ତ୍ତେ ଆମ ପରିବାର ଲୋକ ତାଙ୍କ ଚଳିବା ପାଇଁ କିଛି ସାହାଯ୍ୟ କରନ୍ତି। ତାଙ୍କର ସମ୍ପତ୍ତି ବାଡ଼ି ଥିଲା। ଇଏ ଭାଇଟା ମଦ ପିଇ ସବୁ ବିକି ଦେଇ ଆଜି ୟା ତାଠାରୁ ମାଗି ଯାଚି ଚଳୁଛି। ଆଜି ମୋ ପାଳି ଏଠି ପହଞ୍ଚିଲା ପରେ ମତେ ଟଙ୍କା ମାଗିଲେ। ମୁଁ ମନା କଲି। ମନା କରିବାରୁ ମୋ ହାତରୁ ମୁଦି ଛଡ଼ାଛଡ଼ି କରୁଥିଲା। ମୁଁ ମଦ ରାଗି ମତେ ମାଡ଼।
ହଇରେ ଚପୁଆଳି ଖିଆ, କଣ କହିଲୁ? ସାଙ୍ଗ ମଦ ପିଇବା ପାଇଁ ଏତେ ଟଙ୍କା ମାଗୁଥିଲା? ଆରେ ସେ ନ ଦେବାରୁ ତୋର ହାତରୁ ମୁଦି ଛଡ଼ାଉଥିଲା। ଚପୁଆଳି। Get out! ଆଉ କଣ ସେ ମିଛ କହୁଛନ୍ତି? ତୋ ପୁଅ ବେଶା ବିଶାଖ କହିଦଉଛି ଏଇଟା ଗୋଟେ ପ୍ରକାଣ୍ଡ ମଦୁଆ। ଆଜି ମୁଁ ତା ମଦ ନିଶା ଛଡ଼ଉଛି। ଏ ବାଡ଼ିରେ ବାଡ଼େଇ ବାଡ଼େଇ ମୁଁ ତାକୁ ବୁଝାଇଦେବି ଅନ୍ୟକୁ ବ୍ଲାକମେଲିଂ କରିବାର ପରିଣାମ କେତେ କଷ୍ଟଦାୟକ ହୁଏ। You rascal!
ଆଜି ସେ ଘରର ଅତିଥି। ଅତିଥିମାନଙ୍କର ସେବା ସତ୍କାର କରାଯାଏ, ଦଣ୍ଡ ଦିଆଯାଏ।
ଦିଦି, ଏମାନେ ଅତିଥି ପଦବାଚ୍ୟ ନୁହନ୍ତି।
ସେମାନଙ୍କର ଦୋଷ କଣ?
ଦିଦି, ଏମାନେ ସଞ୍ଜୟକୁ ବ୍ଲାକମେଲିଂ କରି ଟଙ୍କା ମାଗି ବିଫଳ ହେବାରୁ ସଞ୍ଜୟଙ୍କ ହାତରେ ମୁଦିଟା ଛଡ଼େଇ ନେବାକୁ ବସିଥିଲେ। ଆଉ ସଞ୍ଜୟ ଅମଙ୍ଗ ହେବାରୁ ଏ ମଦୁଆ ମୋରି ସାମ୍ନାରେ ସଞ୍ଜୟକୁ ମାଡ଼ ମାରିଲା। ଦିଦି, ଦେଖିବୁ, ଏଇଟା ଗୋଟେ ମଦୁଆଟି ଭଳିଆ ଦେଖାଯାଉନି? ତା ଗୋଡ଼ ନଖ, ମୁଣ୍ଡ ବାଳ, ଏ ଦାଢି ନିଶ ଯେମିତି ବଣ ମଣିଷ ଭଳିଆ ଦିଦି ଦେଖାଯାଉଛି।
ଆଲିଆ, ନିଶ ଦାଢି ରଖିବା ପାପ ନୁହେଁ କି ଦୋଷ ନୁହେଁ।
ଦିଦି।
ଆରେ ତୁ ପୋଲିସ ହେଇଛୁ, କାରଣ ଖୋଜ, କାହିଁକି ସେ ମଦ ପିଉଛି, କଣ ପାଇଁ ସେ ଏମିତି ଦେଖାଯାଉଛି ବଣ ମଣିଷ ପରି, କଣ ପାଇଁ ସେ ତୋ ସ୍ୱାମୀକି ପଇସା ମାଗିଲା ଆଉ ଜୋର କରି ତା ହାତରୁ ମୁଦି ଛଡେଇବାକୁ ଚେଷ୍ଟା କରୁଥିଲା। ପଚାର, ପଚାରି ବୁଝ। ଆଲିଆ, କାରଣଟା ଖୋଜ।
ସଞ୍ଜୟ, ସଞ୍ଜୟ, ଏମାନଙ୍କୁ ତମେ ଜାଣିଛ?
ହଁ, ସେମାନେ ମୋ ଗାଁ ଲୋକ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସହରରେ ରହୁଥିବା ମଣିଷଟା ଗାଁ ଭାଇକି ଦେଖିଲେ ଖୁସି ହେଇଯାଏ, ଖୁସିରେ କୁଣ୍ଢେଇ ପକାଏ, ତାର ସୁଖ ଦୁଃଖ ଭଲ ମନ୍ଦ ପଚାରି ବୁଝେ, କୃଷ୍ଣ ସୁଦାମାର କଥା ମନେ ପକାଏ। ହେଲେ ତମେ ଯଦି ଗାଁ ଭାଇଟା ବିପଦରେ ପଡି ତମକୁ କିଛି ଟଙ୍କା ମାଗିଲା, ଜୋର କରି ତମ ମୁଦି ଚଢେଇବାକୁ ଚେଷ୍ଟା କଲା, ତା ବୋଲି ତାକୁ ମାଡ଼?
ସିଏ ମତେ ଆଗେ ମାରିଛନ୍ତି।
ସେଇଟା ଅଧିକାରର ମାଡ଼। ଗାଁରେ ଥିଲାବେଳେ ସେ ହୁଏତ ତୁମକୁ ଦିନେ ସ୍ନେହ କରିଥିବେ, ଶ୍ରଦ୍ଧା କରିଥିବେ, ଚଟାଣଟେ ପକେଇ ଦେଇଥିବେ, ତା ବୋଲି ଆଲିଆ ତାଙ୍କୁ ମାଡ଼ ମାରିବ କଣ ପାଇଁ?
ପୋଲିସ କ୍ୱାର୍ଟରରେ ପଶି ଗୋଟେ ମଦୁଆ ମୋ ସ୍ୱାମୀକୁ ମାଡ଼ ମାରିବ, ଆଉ ମୁଁ ତ ଛାଡ଼ିଦେବି ଦିଦି?
ଜମା ନୁହେଁ, ଜମା ଛାଡ଼ିବା ଦରକାର ନାହିଁ। କିନ୍ତୁ ମୁଁ କହିବି, ଏସବୁ କରି ତୁ ଭୁଲ କରୁଛୁ। ନିଜ ଶାଶୁଘର ଲୋକଙ୍କୁ ମାଡ଼ ମାରି ତୁ ପାପ କରିବୁ। ପୋଲିସ ଲାଠିଟା ହାତରେ ଅଛି ବୋଲି ଯାହାକୁ ନାହିଁ ତାକୁ ତୁ ପିଟି ପକେଇବୁ। ମା, ବାବୁ, ଆଜିର ଅତିଥି ମୁଁ ତମକୁ କରିଥିଲି, କିନ୍ତୁ ସେବା ସତ୍କାର କରିପାରିଲିନି। କ୍ଷମା କରିଦବ ମତେ, କ୍ଷମା କରିଦବ। ହଁ, ଶୁଣ, ଏ 1000 ଟଙ୍କା ରଖ, ଗଲାବେଳେ ବାଟରେ କିଛି ଖାଇ ଦେଇଯିବ। ମନା କରନି, ଜମାରୁ ବି ମନା କରନି। ନିଅ ନିଅ ମା। ଗାଁରେ ଯାଇ କହିବନି ଗାଁ ବୋହୂ ଆଉ ଗାଁ ପୁଅ ତମକୁ ମାଡ଼ ମାରିଛନ୍ତି ବୋଲି, କାହାରି ଆଗରେ ବି କହିବନି।
ଚାଲ, ଆମେ ଏଠୁ ଚାଲିଯିବୁ, ଚାଲ।
ଏଇ, ତମେ ଏଠୁ ଯାଇପାରିବନି।
ଯାଇପାରିବୁନି ମାନେ? ମ୍ୟାଡାମ ତ କହିଲେ।
ମାଡ଼ଟା ମ୍ୟାଡମ ଖାଇନାହାନ୍ତି, ମାଡ଼ଟା ମୋ ସ୍ୱାମୀ ଖାଇଛନ୍ତି। ମାଡ଼ଟା ମ୍ୟାଡମଙ୍କ ଆତ୍ମାକୁ ବାଧିନି, ମୋ ଶାଶୁ ଆଉ ଦେଢ଼ଶୁର ଆତ୍ମାକୁ ବାଧିଛି। ତମକୁ ମୁଁ ସହଜରେ ଛାଡ଼ିବିନି। ତମକୁ ଛାଡ଼ିଦେଲେ ପୋଲିସକୁ ଆଉ କେହି ଖାତିରି କରିବେନି।
ଛାଡ଼ ସେମାନଙ୍କୁ, ସେମାନଙ୍କୁ ଯିବାକୁ ଦିଅ, ସେମାନେ ମୋ ଗାଁ ଲୋକ।
ଛାଡ଼ ନୁହଁ, ମାଡ଼, ପ୍ରବଳ ମାଡ଼। ପୋଲିସ ଇଜ୍ଜତର ପ୍ରଶ୍ନ। ସିଏ ଯେମିତି ତମକୁ ମୋ ସାମ୍ନାରେ ମାରିଥିଲେ, ତମେ ଏମିତି ମୋ ସାମ୍ନାରେ ବାଡ଼ି ଉଠେଇକି ମାରିବ। ନିଅ ଏ ବାଡ଼ି, ବାଡ଼ାଅ ତାଙ୍କୁ। ନିଅ ଏ ବାଡ଼ି, ବାଡ଼ାଅ ତାଙ୍କୁ।
ମୁଁ ପାରିବିନି, ପାରିବିନି ମୁଁ। ସେ ମୋ ଗାଁ ମାଲିକଟା।
ସେସବୁ କିଛି ବୁଝିବିନି।
ତାକୁ ମାରିଲେ ଦିଦି ରାଗିବେ।
ସଂସାର ମୁଁ କରିଛି ସଞ୍ଜୟ, ଦିଦି କରିନି ତମ ସହିତ ସଂସାର। ମୋ ଅର୍ଡର, ଗୋଟେ ପୋଲିସର ଅର୍ଡର, ବାଡ଼ାଅ ତାକୁ।
ବାବୁ, ମ୍ୟାଡାମଙ୍କ କଥା ମାନିଯାଆନ୍ତୁ ବାବୁ, ମ୍ୟାଡାମଙ୍କ କଥା ମାନିଯାଆନ୍ତୁ, ତାହେଲେ ଆପଣଙ୍କ ସଂସାରଟା ଭାଙ୍ଗିଯିବ। ଗାଁ ପାଇଁ ଏଇ କଥା ମୁଁ ସହିପାରିବିନି। ପିଲାଟି ବେଳେ ଅଚଟରେ ଆମେ ତମକୁ ହାତ ଉଠେଇ ମାରୁଥିଲୁ।
ତମକୁ ମାରିବାର ଅଧିକାର ଆମର ନଥିଲା।
ସେ ମାଡ଼ର ସୁଧମୂଳ ଅସୁଲ କର ବାବୁ। ଆମେ କରିଥିବା ପାପରୁ ଆମକୁ ମୁକ୍ତି ଦିଅ। ମାର ବାବୁ, ମାର, ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ, ବାବୁ।
ଆରେ ଏକ ପରୀକ୍ଷା, ମୋରି ଆଖି ଆଗରେ ମୋ ପୁଅକୁ ପିଟି ପକାଇବୁ। ମୁଁ ଆଜି ତ ଛାଡ଼ିବିନି ତତେ, କଞ୍ଚା ଖାଇଯିବି, ତୋ ରକ୍ତ ପିଇଯିବି।
ବାବୁ, ତ ସଜକୁ କିଛି କର, କିଛି କର।
ଛାଡ଼ିଦେ ମତେ।
ସଜକୁ କିଛି କର, କିଛି କର।
ଏଇଟାକୁ ଜନ୍ମ କରି ମୁଁ ତୋ ବାପା କରିଛି, ଆଜି ତାକୁ ମାରି ତାରି ପାପରେ ମୁଁ ପ୍ରାୟଶ୍ଚିତ କରିବି, ପ୍ରାୟଶ୍ଚିତ କରିବି ମୁଁ। ତା ସ୍ତ୍ରୀ ଆଗରେ ମୁଁ ଗୋଟି ଗୋଟି କରି ସବୁ କଥା କହିବି, ଆଉ ତା ନାଁରେ ମୁଁ କେସ୍ କରିବି। ଆମେ ବଞ୍ଚି ଥାଉ ଥାଉ ସେ ପିଣ୍ଡ କାଢିଛି ବୋଲି ମୁଁ ତା ହିସାବ ମାଗିବି।
ମୁଁ ତ ନାଁରେ କେସ୍ କରିବି। ଟଙ୍କା ପାଇଁ ଭାଇ ନିଜ ସ୍ତ୍ରୀକୁ ଅନ୍ୟ ଏକ ପୁରୁଷକୁ ବିକିଛନ୍ତି। ଚିନ୍ତା କର, କଣ ହବ ତମ ଅବସ୍ଥା।
ଥାଉ ବାବୁ, ଥାଉ। ତମ ପାଇଁ ଆମେ ମରିଯାଇଛୁ, ଆମ ପାଇଁ ବି ତମେ ମରିଗଲ। ଏ ପିଣ୍ଡ ଖାଇ ଆମେ ପ୍ରମାଣ କରିଦବୁ, ଆମେ ତମ ପାଇଁ ସବୁଦିନ ପାଇଁ ମରିଗଲୁ।
ସ୍ୱାର୍ଥପରା ଦୁନିଆରେ, ସ୍ୱାର୍ଥପରା ଦୁନିଆରେ।
ତମର ସାହସ କେମିତି ହେଲା ମୋ ଅନୁପସ୍ଥିତିରେ ମୋ ଭଉଣୀ ସହ ମିଶିବାକୁ?
ପ୍ରେମ ସେ ସାହସ ଦେଇଛି, ତା ବୋଲି ତମେ ମତେ ମାରିବ?
ବେଶୀ ଉଦ୍ଧତ ହେଲେ ଜୀବନରୁ ଶେଷ କରିଦେବି। କଣ ଭାବିଛ, କଣ ଭାବିଛ ତମେ ନାରୀମାନଙ୍କୁ? ନାରୀ ମାନେ ପୁରୁଷ ହାତର କଣ୍ଢେଇ, ତାକୁ ଭୁଲେଇ ଭାଲେଇ ଯେମିତି ପାରିବ ସେମିତି ନଚେଇବ। ମନେ ଥାଏ ଯେମିତି, I myself Dolly, DALI. D for dangerous, A for arrogant, L for lovely, I for intelligent.
ତମର ଇଣ୍ଟେଲିଜେଣ୍ଟ କଥାଟାକୁ ମୁଁ ଗ୍ରହଣ କରିପାରୁନି।
ମାନେ?
ତମେ ଯଦି ବୁଦ୍ଧିମତୀ ହେଇଥାନ୍ତ, ଏ ସମାଜର ନୀତି ନିୟମକୁ ତମେ ସମ୍ମାନ ଦେଇଥାନ୍ତ। ଏ ସମାଜ କହିବା କଥା କନ୍ୟା ପକ୍ଷ ବର ପକ୍ଷକୁ ଯୌତୁକ ଦିଅନ୍ତି, କିନ୍ତୁ ତମେ ଯୌତୁକ ମାଗୁଛ ପୁଣି 10 ଲକ୍ଷ ଟଙ୍କା।
ହଁ, ମାଗୁଛି, କାହିଁକି ନା ଏ ପୁରୁଷ ପ୍ରଧାନ ସମାଜକୁ ମୁଁ ଘୃଣା କରେ। ସେ କରିଥିବା ନୀତି ନିୟମକୁ ମୁଁ ନାପସନ୍ଦ କରେ। ସେ ଗଢ଼ିଥିବା ନୀତି ନିୟମକୁ ମୁଁ ବଦଳେଇ ଦେବାକୁ ଚାହେଁ।
ଏମିତି କରିଦେଲେ କଣ ନାରୀ ଠାରୁ ପୁରୁଷ ବଡ ହେଇଯିବ?
ବଡ ହେଇଯିବ ନୁହଁ, ଯୁଗେ ଯୁଗେ ନାରୀ ପୁରୁଷ ମାନଙ୍କ ଠାରୁ ବଡ। ଯୋଉଠି ପୁରୁଷ ଅକ୍ଷମ ହୁଏ, ନାରୀ ସେଠି ତାକୁ ଶକ୍ତି ପ୍ରଦାନ କରେ। ସ୍ୱୟଂ ରାମଚନ୍ଦ୍ର ରାବଣ ସହ ଲଢି ନ ପାରି ବନ ଦୁର୍ଗାଙ୍କ ଠାରୁ ଶକ୍ତି ଭିକ୍ଷା କରିଥିଲେ। 33 କୋଟି ଦେବତା ମହିଷାସୁର ସହିତ ଲଢି ନ ପାରି ମା ଦୁର୍ଗାଙ୍କୁ ଆବାହନ କରିଥିଲେ। ନାରୀ ପୁରୁଷ ସୃଷ୍ଟି କରିଛି, ଏ ସମାଜ ଗଢିଛି, କିନ୍ତୁ ଏ ପୁରୁଷ ନାରୀମାନଙ୍କୁ ତା ପାଦ ତଳର କ୍ରୀତଦାସ ସଜାଇ ଦେଇଛି।
ମିଛ, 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 ଏହା ସମ୍ପୂର୍ଣ୍ଣ ମିଛ।
ମିଛ। ନାରୀ 10 ମାସ ଗର୍ଭରେ ଧରି ପିଲା ଜନ୍ମ କରିବା କଣ ମିଛ? ତାକୁ ପାଳି ପୋଷି ବଡ କରିବା କଣ ମିଛ? କିନ୍ତୁ ପିଲାଟା ବଡ ହେଇଗଲା ପରେ ତାର ପରିଚୟ ହେଇଯିବ ସେ ରାମ ବାବୁଙ୍କ ପୁଅ, ଶ୍ୟାମ ବାବୁଙ୍କ ଝିଅ। ଏ ସମାଜରେ ପୁଅ ଝିଅଙ୍କର ବାହାଘର ହବ, କିନ୍ତୁ ବ୍ରାହ୍ମଣ ମନ୍ତ୍ର ପଡିବ ଯଥା ରାମସ୍ୟ ସୀତା, ଯଥା ଗାନ୍ଧାରୀ ଧୃତରାଷ୍ଟ୍ର। କିନ୍ତୁ କାହିଁକି, କାହିଁକି ପୁରୁଷଙ୍କ ନାଁ ଆଗେ ରହିବ? Why? କାହିଁକି ମନ୍ତ୍ର ବୋଲାଯିବନି ଯଥା ସୀତାଶ୍ଚ ରାମ, ଯଥା ଗାନ୍ଧାରୀ ଧୃତରାଷ୍ଟ୍ର? କାହିଁକି ପୁରୁଷର ଛାଇ ତଳେ ନାରୀ ବଞ୍ଚିବ?
ତାମାନେ ତମେ କହିବା କଥା, ଯଦି ଆଲିଆ ସହିତ ତମର ବାହାଘର ହୁଏ ତାହେଲେ ଓଲଟା ମନ୍ତ୍ର ପାଠ ପଢାଯିବ?
ଚୁପ୍ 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 ଚୁପ୍। ମୋ ଦିଦି ଯାହା କହିବ ସେଇଆ ହବା ଦରକାର। ଓଲଟା ମନ୍ତ୍ର, ଓଲଟା ପାଠ, ଆଉ ସବୁ କିଛି ଓଲଟା।
ଆଉ ସବୁ ଓଲଟା ମାନେ?
ମାନେ
ମାନେଟା ହେଲା 10 ଲକ୍ଷ ଟଙ୍କା ଯୌତୁକ ଦେଇ ତମେ ମୋ ଭଉଣୀ ଆଲିଆକୁ ମ୍ୟାରେଜ କରିବ। ଗୋଟେ ନାରୀ ତା ସ୍ୱାମୀ ପାଇଁ ଯାହା ଯାହା କରେ, ତମେ ମୋ ଭଉଣୀ ପାଇଁ ତାହା ତାହା କରିବ।
ମାନେ?
ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ ଓଷା ବ୍ରତ କରେ, ତମେ ମୋ ଭଉଣୀ ପାଇଁ ଓଷା ବ୍ରତ କରିବ। ଗୋଟେ ତା ସ୍ତ୍ରୀ ତା ସ୍ୱାମୀକୁ ପ୍ରଣାମ କରେ, ତମେ ମୋ ଭଉଣୀକୁ ପ୍ରଣାମ କରିବ, ତାକୁ ଘଷି ମୋଡି ଦବ।
ସେଥିରୁ ଭୁଲ ହେଲେ ମୋ ହାତରୁ ମାଡ଼ ବି ଖାଇବ। ମୁଁ ଠିକ କହିଲି ନା ଦିଦି?
ଏକଦମ ଠିକ।
ମୁଁ ଜାଣିଛି ତମେ ସବୁ ପାରିବନି କି ମୋ ଦିଦି କଥାରୁ ମୁଁ ହଟି ପାରିବିନି, ତେଣୁ ତମେ ମତେ ଭୁଲି ଯାଅ ଦିଦି। ମୁଁ ଠିକ କହିଲି ନା?
ଭୁଲିଯିବି? ପ୍ରେମ ଭୁଲିଯିବାର ବସ୍ତୁ ନୁହେଁ ଆଲିଆ। ମୁଁ ତମକୁ ହୃଦୟ ଦେଇ ଭଲ ପାଇଛି ମାନେ ତମ ପାଇଁ ମୁଁ ସବୁ କିଛି କରିପାରେ। ଏ ଦୁନିଆରେ ମୁଁ ସମସ୍ତଙ୍କୁ ହରେଇଛି, ଆରେ ତମକୁ ହରାଇ ଦେଲେ ମୁଁ ବଞ୍ଚିବି କେମିତି?
ତମର କେହି ନାହାନ୍ତି ବୋଲି ତ ତମକୁ ମୋ ଭଉଣୀର ପ୍ରେମକୁ ଇଚ୍ଛା ନଥାଇ ବି ମୁଁ ଗ୍ରହଣ କରିବାକୁ ଠିକ କରି ସାରିଛି, କିନ୍ତୁ ମୋ ସର୍ତ୍ତରେ ମୁଁ ଟିକିଏ ବି କୋହଳ କରିପାରିବିନି। ମତେ ଖାଲି କୁହ, ବାହାଘର ପରେ ତମେ ମୋ ଭଉଣୀକୁ ପ୍ରଣାମ କରିବ ତ?
କାହିଁକି ପାରିବିନି? ଶାସ୍ତ୍ର କହିଛି ସକଳ ଘଟେ ନାରାୟଣ, ମାନେ ମୋ ଭିତରେ ଯୋଉ ଭଗବାନ ଅଛନ୍ତି ତାଙ୍କ ଭିତରେ ସେଇ ଭଗବାନ ଅଛନ୍ତି।
ଗୋଟିଏ ଭଗବାନ ଅନ୍ୟ ଏକ ଭଗବାନଙ୍କୁ ପ୍ରଣାମ କରିବ, ସମ୍ମାନ ଦବ, ଏଥିରେ କ୍ଷତି କୋଉଠି?
ଠିକ ଅଛି, ତାକୁ ଘଷି ମଡ଼ି ପାରିବ ତ?
ଦେବୀ, ସ୍ୱୟଂ ଧର୍ମରାଜ ଯୁଧିଷ୍ଠିର ସେ ତ ଦ୍ରୌପଦୀଙ୍କ ଗୋଡ଼ ଘଷି ଦେଇଥିଲେ। ଚୈତନ୍ୟ ମହାପ୍ରଭୁ ସେ ତ ତାଙ୍କ ସ୍ତ୍ରୀଙ୍କ ପାଦରେ ଅଳତା ଲଗେଇ ଦେଇଥିଲେ। ଏଠି ମୁଁ କିଏ?
ମୁଁ କିନ୍ତୁ ରାନ୍ଧି ବାଢି ପାରିବିନି, ତମେ ମତେ ରାନ୍ଧି ବାଢି ଖାଇବାକୁ ଦବ।
ଦେବୀ, ଶାସ୍ତ୍ର କହିଛି ଭୋଜନ ଦାନ ମହାପୁଣ୍ୟ।
ଆଉ ସେଥିରୁ ଭୁଲ ହେଲେ ମୋ ହାତରୁ ମାଡ଼ ବି ଖାଇବ।
ସିଏ ଭୁଲ କହିଲା। ମୋ କଣ୍ଡିସନରେ ସାମାନ୍ୟ ତ୍ରୁଟି ହେଲେ ମୁଁ ତମକୁ ମାରି ମାରି ତମ ଗାଲ ଫଟେଇ ଦେବି।
ସେଇଟାକୁ ମୁଁ ଭଗବାନଙ୍କ ଆଶୀର୍ବାଦ ବୋଲି ଭାବି ନେବି, କାରଣ ତମେ ତ ମୋର ବର ନୁହଁ। ତମ ମାଡ଼ ମତେ ଦୁଃଖ ଦେବ କାହିଁକି?
ତମେ ମୋର ସବୁ କଥା ମାନିଗଲ, ତା ମାନେ ନୁହେଁ ମୁଁ ତମକୁ ବିଶ୍ୱାସ କରିଗଲି। କିନ୍ତୁ ମୋ କଥାରୁ ସାମାନ୍ୟ ଏପଟ ସେପଟ କଲେ ପାଦ ତଳେ ଦଳି ମକଚି ଦେବି। ଯୌତୁକ ଟଙ୍କା ଦିଅ, ଦିଅ ଟଙ୍କା।
ଦିଅ।
Good, very good. ଦେଖ ଈଶ୍ୱର, ନାରୀ ସ୍ୱାଭିମାନ ପାଇଁ ଲଢ଼େଇ କରୁଥିବା ଏ ଡଲି ଆଜି ସଫଳ ହେଇଛି। ତମର ବେଷ୍ଟ କ୍ରିଏସନ ନାରୀକୁ ବିକଳାଙ୍ଗ କରୁଥିବା ଏ ପୁରୁଷମାନଙ୍କୁ ମୁଁ କେମିତି ମେଣ୍ଢା ସଜାଉଛି, ମେଣ୍ଢା। ନିଜକୁ ପୁରୁଷ ସିଂହ କହୁଥିବା କାମୁକ ଲମ୍ପଟ ପୁରୁଷମାନଙ୍କୁ ସତରେ ଏ ଡଲି ମେଣ୍ଢା ସଜେଇବ, ମେଣ୍ଢା।
ହଁ ଦିଦି, ଦିଦି, କଥା ଟିକେ ଶୁଣ। ମୁଁ ତ ସବୁ କଣ୍ଡିସନରେ ରାଜି ହେଲି, ଏଥର ତ କୁହ ଆମ ବାହାଘର କେବେ?
ସେଇଦିନ ହବ ଯୋଉଦିନ ଓଲଟା ମନ୍ତ୍ର ପଢିବାକୁ ଗୋଟେ ବ୍ରାହ୍ମଣ ଠିକ ହେଇଯିବ। ମନ୍ତ୍ର ବୋଲାଯିବ ଯଥା ସୀତାସ୍ୟ ରାମ, ଯଥା ଦମୟନ୍ତୀସ୍ୟ ନଳ, ଗାନ୍ଧାରୀସ ଧୃତରାଷ୍ଟ୍ର।
ଦିଦି।
ୟେସ୍ ଦିଦି, I myself Dolly. DALI. D for dangerous, A for arrogant, L for lovely, I for intelligent. Mind it.
Dolly. D for dangerous, A for arrogant, L for lovely, I for intelligent. Dolly.
ଓହୋ।
ଓହୋ।